ସ୍କୁଲ ଛାତରୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କଲାବେଳେ ନବମ ଶ୍ରେଣୀ ଛାତ୍ରୀ ଉଦ୍ଧାର। ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଶରତ ଥାନା ଅନ୍ତର୍ଗତ ଫୁଲମତୀ ହେମ୍ବ୍ରମ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ। ଛାତ୍ରୀ ଜଣକ ଆତ୍ମହତ୍ୟା ଉଦ୍ୟମ କଲାବେଳେ ଅନ୍ୟ ଛାତ୍ରୀମାନେ ତାଙ୍କୁ ଅଟକାଇଥିଲେ। ତେବେ ଛାତ୍ରୀଙ୍କୁ ନ୍ୟାୟ ଦେବା ଦାବିରେ ପ୍ରାୟ 200 ଛାତ୍ରୀ ଏବଂ ଅଭିଭାବକ ଶରତ କଲେଜ ଛକରେ ଧାରଣା ଦେଇଛନ୍ତି। ନବମ ଶ୍ରେଣୀ ଛାତ୍ରୀ ଜଣକ ସାଇନ୍ସ ଏଜୁକେସନ ପାଇଁ 600 ଟଙ୍କା ଫି ଦେଇନଥିବାରୁ ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଅନ୍ୟ ଜଣେ ଶିକ୍ଷୟିତ୍ରୀ ଦୁର୍ବ୍ୟବହାର କରିବା ସହିତ ଗାଳି ଦେଇଥିବା ଅଭିଯୋଗ ହୋଇଛି। ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଶିକ୍ଷୟିତ୍ରୀଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରି ଛାତ୍ରୀମାନେ ରାସ୍ତାରେ ଧାରଣା ଦେଇଛନ୍ତି। ଶରତ ଥାନା ଘେରାଉ କରିଛନ୍ତି ପିଲାମାନେ।
ବହୁତ ପ୍ରକାର ଏମିତି କହୁଛନ୍ତି, ଯୋଉଟାକି ଛୁଆମାନଙ୍କୁ କୁହାଯିବା ଉଚିତ ନୁହେଁ। ଆଉ ସେମାନେ ସବୁବେଳେ କ୍ଲାସରେ ଟୋକାମାନଙ୍କୁ ଉଦାହରଣ ଦିଅନ୍ତି। ସବୁଦିନ ସେମାନେ କ୍ଲାସରେ ଟୋକାମାନଙ୍କୁ ଉଦାହରଣ ଦିଅନ୍ତି। ଆଉ ସେମାନେ କ୍ଲାସରେ ଛୋଟ ସ୍ୱପ୍ନ ଦେଖିବାକୁ କୁହନ୍ତି କି ପିଅନ ହବ, ନହେଲେ ରୋଷେଇଆ ହବ, ଅଙ୍ଗନବାଡ଼ି ହବ ନା।
ଆମ ହେଡ୍ ଦିଦି ନମିତା ରାଣୀ ଦାସ ଆମ ପ୍ରତି ଅତ୍ୟାଚାର କରୁଛନ୍ତି। ବହୁତ କିଛି ଖରାପ ଭାଷା ଆମକୁ କହୁଛନ୍ତି। ଆଉ ହେଲେ ଚରିତ୍ରହୀନ ସବୁ କିଛି କହୁଛନ୍ତି। ଆଉ ହେଲା ପୁଣି କହିବା ପୂର୍ବରୁ ମୋତେ ମାରିବା ପାଇଁ ହାତ ବି ଉଠଉଛନ୍ତି। ମରିଯିବି ଯେତେବେଳେ ହେଲା, ଏତେ କଥା ମୋତେ କହିଲେ, ମୁଁ ସୁଇସାଇଡ୍ କରିବି ଯେତେବେଳେ ଇଏ କରିଥିଲି, ସବୁ ଯେତେବେଳେ ମୋତେ ବଞ୍ଚିବା ପାଇଁ ଗଲେ, ସେତେବେଳେ ତାଙ୍କୁ ବାଡ଼େଇଲେ ବି ଯମୁନା ଦିଦି।
ସୁଇସାଇଡ୍ କରିବାକୁ ଯାଉଥିଲା, ଆମେ ତାଙ୍କୁ ବଞ୍ଚେଇବାକୁ ଯାଇ ଆମର ବହୁତ ବଡ଼ ଭୁଲ ହେଇଛି। ଦିଦି ଆମକୁ ପିଟିଛନ୍ତି, ଆମର ବଞ୍ଚେଇବାର ପଳକ ମାଡ଼ ଥିଲା, ଏମିତି ସବୁ ହେଇଛି।
ଅଧିକ ସୂଚନା ପାଇଁ ରବୀନ୍ଦ୍ର ନାୟକ ଆମ ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି। ରବୀନ୍ଦ୍ର, ପୁରା ଘଟଣାକ୍ରମ କ'ଣ ଏବଂ ବର୍ତ୍ତମାନର ସ୍ଥିତି କ'ଣ ଅଛି?
ଦେଖନ୍ତୁ ବିଭୁ, ଏବେ ବି ଶରତ ଅଞ୍ଚଳ ଉତ୍ତେଜନା ପରିସ୍ଥିତି ଲାଗି ରହିଛି। ଯୋଉ ଦେଖିବା ଘଟଣାକ୍ରମ ଦେଖିଲେ, ଇଏ ହେଉଛି ସରକାରୀ ଉଚ୍ଚ ବିଦ୍ୟାଳୟ ଫୁଲମତୀ ହେମ୍ବ୍ରମ ବାଳିକା ଉଚ୍ଚ ବିଦ୍ୟାଳୟରେ ପାଖାପାଖି 200ରୁ ଉର୍ଦ୍ଧ୍ୱ ଛାତ୍ରୀ ପାଠ ପଢନ୍ତି, ବାଳିକାମାନେ ପାଠ ପଢନ୍ତି। ଘଟଣା ଏତିକି କିଛି ପଇସା ବାକି ରହିଥିଲା, ଯାହାଫଳରେ ପ୍ରଧାନ ଶିକ୍ଷୟିତ୍ରୀ
ଓକେ, କ୍ଷମା କରିବେ, ରବୀନ୍ଦ୍ରଙ୍କ ସହିତ ବୋଧେ ଯୋଗାଯୋଗ ଠିକ୍ ହୋଇପାରୁନି। ଆମେ ପୁଣି ଥରେ ତାଙ୍କ ପାଖରୁ ସୂଚନା ନେବା ପାଇଁ ଚାହିଁବୁ। ସ୍କୁଲ ଛାତରୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କଲାବେଳେ ଜଣେ ନବମ ଶ୍ରେଣୀ ଛାତ୍ରୀଙ୍କୁ ଉଦ୍ଧାର କରାଯାଇଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଶରତ ଥାନା ଅନ୍ତର୍ଗତ ଫୁଲମତୀ ହେମ୍ବ୍ରମ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ। ଆଜି ଛାତ୍ରୀ ଜଣକ ଆତ୍ମହତ୍ୟା ଉଦ୍ୟମ କରୁଥିବା ବେଳେ ଅନ୍ୟ ଛାତ୍ରୀମାନେ ତାଙ୍କୁ ଅଟକାଇଥିଲେ। ଅନ୍ୟପଟେ ଛାତ୍ରୀମାନେ ଉତ୍ତ୍ୟକ୍ତ ହୋଇ ତାଙ୍କୁ ନ୍ୟାୟ ଦାବିରେ 200 ଛାତ୍ରୀ ଏବଂ ଅଭିଭାବକ ଶରତ କଲେଜ ଛକରେ ଧାରଣା ଦେଇଛନ୍ତି। ନବମ ଶ୍ରେଣୀ ଛାତ୍ରୀ ଜଣକ ସାଇନ୍ସ ଏଜୁକେସନ ପାଇଁ 600 ଟଙ୍କା ଫି ଦେଇନଥିବାରୁ ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଅନ୍ୟ ଜଣେ ଶିକ୍ଷୟିତ୍ରୀ ଦୁର୍ବ୍ୟବହାର କରିବା ସହିତ ତାଙ୍କୁ ଗାଳିଗୁଲଜ କରିଥିଲେ, ଯାହାଦ୍ୱାରା ସେ ମାନସିକ ଆଘାତ ପାଇଥିଲେ ଏବଂ ଏଭଳି ଏକ ପଦକ୍ଷେପ ନେବା ପାଇଁ ଯାଉଥିଲେ। ଅନ୍ୟପଟେ ବର୍ତ୍ତମାନ ଉତ୍ତ୍ୟକ୍ତ ହୋଇ ଛାତ୍ରଛାତ୍ରୀମାନେ ଯେଉଁମାନେ ଧାରଣାରେ ବସିଛନ୍ତି, ସେମାନେ ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଅନ୍ୟ ଜଣେ ଶିକ୍ଷୟିତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ପୁଣି ଥରେ ରବୀନ୍ଦ୍ର ନାୟକ ଆମ ସହିତ ଯୋଡ଼ୁଛନ୍ତି। ରବୀନ୍ଦ୍ର, ବର୍ତ୍ତମାନ ବୁଝାସୁଝା ପାଇଁ କ'ଣ ପ୍ରଚେଷ୍ଟା କରାଯାଉଛି?
ନିଶ୍ଚୟ ଦେଖନ୍ତୁ, ଅଭିଯୋଗ ଏତିକି ଯେ ଯାହା ରହିଛି, କିଛି ଛାତ୍ରୀ ଯୋଉ ଦୁଇ ଜଣ ଛାତ୍ରୀ ଥିଲେ, ସେମାନେ ଫୁଲମତୀ ହେମ୍ବ୍ରମ ବାଳିକା ଉଚ୍ଚ ବିଦ୍ୟାଳୟରେ ସେମାନେ ଯୋଉ କିଛି ବାକି ରହିଥିଲା ଟଙ୍କା, ଯାହାକି ସେମାନେ କିଛି ଏକ୍ଜିବିସନ ପଇସା ବାକି ରହିଥିଲା, ସେ ପଇସାକୁ ଦେବା ପାଇଁ ବିଳମ୍ବ ହୋଇଥିଲା। ଯୋଉ ପ୍ରଧାନ ଶିକ୍ଷୟିତ୍ରୀ ବାରମ୍ବାର ତାଙ୍କୁ ମାଗିଥିଲେ, ସେ ପଇସା ନ ଦେବାରୁ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ ଏବଂ ତାଙ୍କର ଚରିତ୍ରକୁ ଆକ୍ଷେପ କରିଥିଲେ। ଏ ଘଟଣାକୁ ନେଇକି ପରିବାର ଲୋକଙ୍କ ଭିତରେ କଥା ପହଞ୍ଚିଥିଲା। ପରିବାର ଲୋକମାନେ ସ୍କୁଲରେ ପହଞ୍ଚିଥିଲେ ଏବଂ ବୁଝାସୁଝା କରିଥିଲେ। କିନ୍ତୁ ପର ମୁହୂର୍ତ୍ତରେ ଛାତ୍ରୀ ଯୋଉ ଜଣକ ରହିଥିଲେ, ଦୁଇ ଜଣ ଛାତ୍ରୀ ମଧ୍ୟରୁ ଜଣେ ଛାତ୍ରୀ ନବମ ଶ୍ରେଣୀ ଛାତ୍ରୀ ରହିଥିଲେ, ସ୍କୁଲ ଛାତକୁ ଯାଇକି ଆତ୍ମହତ୍ୟା ଉଦ୍ୟମ କରିଥିଲେ ଏବଂ ତାଙ୍କୁ କିଛି ଛାତ୍ରୀମାନେ ଉଦ୍ଧାର କରିଥିଲେ। ଏହାପରେ ହିଁ ଉତ୍ତେଜନା ଲାଗି ରହିଛି। ଦିନ 2ଟାରୁ ପାଖାପାଖି ରାତି 10ଟା ବାଜିଲାଣି, ପାଖାପାଖି 8 ଘଣ୍ଟା କାଳ ଉତ୍ତେଜନା ପରିସ୍ଥିତି ଲାଗି ରହିଛି।
ଛାତ୍ରୀ ଜଣକ ସୁରକ୍ଷିତ ଅଛନ୍ତି? ଯିଏ ଆତ୍ମହତ୍ୟା ଉଦ୍ୟମ କରୁଥିଲେ ରବୀନ୍ଦ୍ର, ସୁରକ୍ଷିତ ଅଛନ୍ତି?
ଦେଖନ୍ତୁ, ଉତ୍ତେଜନା ପରିସ୍ଥିତି ତ ଲାଗି ରହିଛି, କିନ୍ତୁ ଯୋଉଭଳି ଭାବରେ ସ୍ଥାନୀୟ ପ୍ରଶାସନ ଏବଂ ପୋଲିସ ମଧ୍ୟ ବୁଝାସୁଝା କରୁଛି, ଏପର୍ଯ୍ୟନ୍ତ କୌଣସି ସମାଧାନ ବାଟ ବାହାରିନି। ସେମାନଙ୍କର ଗୋଟିଏ ଦାବି ରହିଛି, ପିଲାମାନେ ଛାତ୍ରୀମାନଙ୍କର ଦାବି ରହିଛି, ପ୍ରଧାନ ଶିକ୍ଷକଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ବଦଳି କରାଯାଉ।
ରବୀନ୍ଦ୍ର, ଯେଉଁ ଛାତ୍ରୀ ଜଣକ ଆତ୍ମହତ୍ୟା ଉଦ୍ୟମ କରୁଥିଲେ, ସେ ସୁରକ୍ଷିତ ଅଛନ୍ତି?
ନିଶ୍ଚୟ ରୂପେ ଦେଖନ୍ତୁ, ଯାହା ସୂଚନା ମିଳିଛି, ସେ ମଧ୍ୟ ସୁରକ୍ଷିତ ଅଛନ୍ତି। ସେ ଉଦ୍ୟମ କରୁଥିବା ସମୟରେ କିଛି ଛାତ୍ରୀ ତାଙ୍କୁ ଉଦ୍ଧାର କରିଥିଲେ। ଏ ଘଟଣାକୁ ନେଇକି ଉତ୍ତେଜନା ପରିସ୍ଥିତି ସ୍ଥାନୀୟ ଅଞ୍ଚଳରେ ଲାଗି ରହିଛି। ପାଖାପାଖି 8 ଘଣ୍ଟା କାଳ ଉତ୍ତେଜନା ପରିସ୍ଥିତି ଲାଗି ରହିଛି। ଥାନା ଆପଣ ଦେଖୁଥିବେ ଭିଜୁଆଲ କୋଉ ଭାବରେ ଛୋଟ ଛୋଟ ପିଲାମାନେ ଥାନା ଘେରାଉ କରିଛନ୍ତି। ଆଦିବାସୀ ନିପଟ ଅଞ୍ଚଳ, ଯୋଉ ଅଞ୍ଚଳରେ ଫୋନ ଟାୱାର ପାଏନି, ଯୋଉ ଅଞ୍ଚଳରେ ପ୍ରଶାସନ ପହଞ୍ଚି ପାରେନି, ଯୋଉ ଅଞ୍ଚଳରେ ବିଦ୍ୟୁତ ଅଧିକାଂଶ ଅଞ୍ଚଳ ନାହିଁ, ସେଇ ଅଞ୍ଚଳରେ ଛାତ୍ରୀମାନେ ରାତି 10ଟା ହେଲାଣି ସେମାନେ ଥାନା ଘେରାଉ କରୁଛନ୍ତି। ଗୋଟିଏ ଜିଦି, ଯୋଉ ପ୍ରଧାନ ଶିକ୍ଷୟିତ୍ରୀ ସେମାନଙ୍କୁ ଗାଳିଗୁଲଜ କଲେ, ସେମାନଙ୍କୁ ଅମାନୁଷିକ ଭାବରେ ବ୍ୟବହାର କଲେ ଏବଂ ତାଙ୍କ ଚରିତ୍ରକୁ ଆକ୍ଷେପ କଲେ, ତାଙ୍କୁ କାହିଁକି ବହିଷ୍କାର କରାଯାଉନି?
ଅଭିଯୋଗର ସତ୍ୟତା କ'ଣ? ଅଭିଯୋଗର ସତ୍ୟତା କ'ଣ? ପ୍ରଧାନ ଶିକ୍ଷୟିତ୍ରୀ କୌଣସି ପ୍ରତିକ୍ରିୟା ଦେଇଛନ୍ତି କି? ପୋଲିସ କ'ଣ ପଦକ୍ଷେପ ନେଇପାରେ? ପୋଲିସ କ'ଣ କହୁଛି?
ନିଶ୍ଚିତ ରୂପେ ଦେଖନ୍ତୁ, ଆମେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଫୋନ ଯୋଗେ ଆମେ ଯୋଗାଯୋଗ କରିଥିଲୁ। ସିଏ ନିଜେ ମଧ୍ୟ ଆମକୁ ଫୋନ ଯୋଗେ ପ୍ରତିକ୍ରିୟା ଦେଇଛନ୍ତି। କିନ୍ତୁ ସେମାନେ କହିବା କଥା ହେଲା, ପିଲାମାନଙ୍କ ସହିତ ଝଗଡ଼ା ହେଇଥିଲା ଏବଂ ଗାଳିଗୁଲଜ ମଧ୍ୟ ସେ କରିଥିଲେ, ସ୍ୱୀକାର କରିଛନ୍ତି, ଗାଳିଗୁଲଜକୁ ନେଇ ସ୍ୱୀକାର କରିଛନ୍ତି। କିନ୍ତୁ ଯୋଉଭଳି ଭାବରେ ପଇସା ମାଗିବା କଥାକୁ ସେ ଏଡ଼ାଇ ଦେଇଥିଲେ ଏବଂ ଯୋଉଭଳି ଭାବରେ ତାଙ୍କୁ ମଧ୍ୟ ଆକ୍ରମଣ କରାଯାଇଥିବା ମଧ୍ୟ ଛାତ୍ରୀମାନେ ଆକ୍ରମଣ କରିଥିବା ମଧ୍ୟ ସିଏ ମଧ୍ୟ ଆମକୁ ସୂଚନା ଦେଇଥିଲେ।
ବିଲକୁଲ, ଏସବୁ ଭିତରେ ପୋଲିସ କ'ଣ ପଦକ୍ଷେପ ନେଉଛି ଏବଂ କେମିତି ଉତ୍ତେଜନା ପ୍ରଶମିତ ହେଉଛି ତା ଉପରେ ନଜର ରଖିଥାନ୍ତୁ ରବୀନ୍ଦ୍ର। ଧନ୍ୟବାଦ ଆପଣଙ୍କ ସୂଚନା ଏବଂ ଅପଡେଟ୍ ପାଇଁ। ଢେଙ୍କାନାଳ ଜିଲ୍ଲାପାଳଙ୍କ ଅଫିସରେ ରକ୍ତାକ୍ତ ସଂଘର୍ଷ। ଦୁଇ ଅମିନଙ୍କ ମଧ୍ୟରେ ମାରପିଟରେ ଫାଟିଲା ମୁଣ୍ଡ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରେ ଥିବା ଦୁଇ ଅମିନ ସ୍ୱତନ୍ତ୍ର ଭୂ ଅର୍ଜନ କାର୍ଯ୍ୟାଳୟର ବୋଲି ସୂଚନା ମିଳିଛି। ଆଜି ସନ୍ଧ୍ୟା ସମୟରେ ଉଭୟଙ୍କ ମଧ୍ୟରେ ବଚସାରୁ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଖବର ପାଇ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କୁ ନିଜ ହେଫାଜତକୁ ନେଇଥିଲା। ପରେ ଟାଉନ ଥାନା ପୋଲିସ ଦ୍ୱାରା ଦୁଇ ଅମିନ ଅଟକ ଅଛନ୍ତି। ଗୁରୁତର ଆହତ ଅମିନଙ୍କୁ ଚିକିତ୍ସା ପାଇଁ ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦୁଇ ଅମିନ ହେଉଛନ୍ତି ଲିପୁନ କୁମାର ସ୍ୱାଇଁ ଏବଂ ଅନ୍ତର୍ଜାମୀ ନାୟକ। ଘଟଣା ସମ୍ପର୍କରେ ଅଧିକ ତଦନ୍ତ କରୁଛି ଟାଉନ ଥାନା ପୋଲିସ। ଜଣକୁ ମରଣ ମୁହଁରୁ ବଞ୍ଚାଇ ଆଣିଲେ ଆରପିଏଫ୍ ଯବାନ। ଯାଜପୁର ରୋଡ ରେଳ ଷ୍ଟେସନରେ ଟ୍ରେନ୍ରେ ଚଢ଼ିଲା ବେଳେ ଖସି ପଡ଼ୁଥିବା ଯୁବକଙ୍କୁ ଉଦ୍ଧାର କରିଛନ୍ତି ଜଣେ ଆରପିଏଫ୍ କର୍ମଚାରୀ, ଯାହାର ଭିଡ଼ିଓ ସିସିଟିଭିରେ କଏଦ ହୋଇଛି। ଦେଖନ୍ତୁ ସେହି ଭିଜୁଆଲ, ଯେଉଁଥିରେ ଯବାନ ଜଣକ ଦୌଡ଼ି ଦୌଡ଼ି ବ୍ୟକ୍ତିଙ୍କୁ ଉଦ୍ଧାର କରୁଛନ୍ତି। ସୂଚନା ଅନୁସାରେ ଆଜି ଅପରାହ୍ନରେ ଭୁବନେଶ୍ୱର ଅଞ୍ଚଳର ଜଣେ ଯୁବକ ଧଉଳି ଏକ୍ସପ୍ରେସରେ ଘରକୁ ଯିବା ପାଇଁ ଟ୍ରେନ୍ ଚଢ଼ୁଥିଲେ। ହଠାତ୍ ଟ୍ରେନ୍ ଛାଡ଼ିଦେବା ଫଳରେ ଯୁବକ ଜଣକ ସେହି ଟ୍ରେନ୍ରୁ ଖସି ପଡ଼ୁଥିଲେ। ତେବେ ଏହା ଦେଖି ଆରପିଏଫ୍ ଯବାନ ଜଣକ ତୁରନ୍ତ ଦୌଡ଼ି ଦୌଡ଼ି ଯୁବକଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଛନ୍ତି। ଯୁବକ ଟ୍ରେନ୍ ଲାଇନ୍ ତଳକୁ ଖସି ଯାଉଥିବା ବେଳେ ସେ ତାଙ୍କୁ ଉଦ୍ଧାର କରିବାରେ ସକ୍ଷମ ହୋଇଥିଲେ। ଏହି ଘଟଣା ସିସିଟିଭିରେ କଏଦ ହୋଇଛି। ଆଜି ଛାଡ଼ଖାଇ। କାର୍ତ୍ତିକ ମାସରେ ନିରାମିଷ ଆହାର ଗ୍ରହଣ କରିଥିବା ଲୋକେ ଆଜି ଆମିଷ ଖାଇ ଛାଡ଼ଖାଇ ପାଳନ କରୁଛନ୍ତି। ତେବେ ଛାଡ଼ଖାଇକୁ ଅପେକ୍ଷା କରିଥିବା ଆମିଷ ପ୍ରେମୀଙ୍କ ପାଇଁ ବାଲିଯାତ୍ରା ପ୍ରକୃଷ୍ଟ ସ୍ଥାନ ଭାବରେ ପରିଚିତ। ବାଲିଯାତ୍ରା ବୁଲିବା ପାଇଁ ଆସିଥିବା ତଥା ଛାଡ଼ଖାଇ ପାଳନ କରିବା ପାଇଁ ଚାହୁଁଥିବା ଲୋକଙ୍କ ନାନାଦି ପ୍ରକାର ସୁସ୍ୱାଦୁ ଆମିଷ ବ୍ୟଞ୍ଜନ ପରସିବା ପାଇଁ ବାଲିଯାତ୍ରାରେ ଲାଗିଛି ବିଭିନ୍ନ ଖାଦ୍ୟ ଷ୍ଟଲ୍।
ଗୋଟେ ପଟେ ବୁଧବାର, ଅନ୍ୟପଟେ ଛାଡ଼ଖାଇ ଏବଂ ତୃତୀୟ ପଟେ ରହୁଛି ବାଲିଯାତ୍ରା ପଡ଼ିଆ ବୁଲିବା ବା ବାଲିଯାତ୍ରା ପଡ଼ିଆରେ ଛାଡ଼ଖାଇ ପାଳନ କରିବା, ତାହା ପୁଣି ବୁଧବାର ଦିନ। ତେଣୁ ତିନୋଟି ଯାକର କମ୍ବିନେସନ ଗୋଟେ ଅଦ୍ଭୁତ କମ୍ବିନେସନ ହେଇଛି ଏବଂ ଯାହାଫଳରେ କି ବାଲିଯାତ୍ରା ପଡ଼ିଆରେ ଯେଉଁମାନେ ଆମିଷ ଭକ୍ଷଣ କରିବାକୁ ଭଲ ପାଆନ୍ତି, ସେମାନଙ୍କ ପାଇଁ କି ଗୋଟେ ସୁବର୍ଣ୍ଣ ସୁଯୋଗ ଆଣିଦେଇଛି। ଏବଂ ଆମେ ସେମିତି ଗୋଟେ ଆମିଷ ଷ୍ଟଲରେ ଅଛୁ, ଯୋଉଠିକି ବିଭିନ୍ନ ପ୍ରକାରର ଆମିଷ ବା ନନଭେଜ ଖାଦ୍ୟ ମିଳୁଛି ଏବଂ ବୟସ ବର୍ଗ ନିର୍ବିଶେଷରେ ସମସ୍ତେ ଏନ୍ଜୟ କରୁଛନ୍ତି। ଭାଇନା, ଆମ ଦର୍ଶକମାନଙ୍କୁ ଟିକେ ଅବଗତ କରାଇବେ, 9 ପ୍ରକାରର ଯୋଉ ଆଇଟମ ଅଛି ସବୁ କଣ କଣ ଅଛି?
Chicken pakora, chicken chowmein, prawn stick, ଆପଣ ଚିକେନ ଷ୍ଟିକ୍ ରହୁଛି, ଚିକେନ ଫିଙ୍ଗର ରହୁଛି, KFC chicken ରହୁଛି, ଏମିତି ରହୁଛି।
ବାକି ରହିଲା କଷ୍ଟମରଙ୍କ ଭିଡ଼ କେମିତି କଣ ହେଇଛି ଆଜି?
ରହୁଛି। ଭିଡ଼ ଆଜ୍ଞା ରହୁଛି, ଛାଡ଼ଖାଇ ଯୋଗୁଁ ଭିଡ଼ ଟିକେ ରହୁଛି।
କେତେ ଲୋକଙ୍କ ପାଇଁ ଆପଣ ଖାଇବା ବନେଇଛନ୍ତି?
ଆଜ୍ଞା?
କେତେ ଲୋକଙ୍କ ପାଇଁ ନନଭେଜ ଖାଇବା ଆପଣ ବନେଇଛନ୍ତି?
ଆମେ ରଖିଛୁ ହାରାହାରି 2000 3000 ଏମିତି ଟାର୍ଗେଟ ରଖିଛୁ।
କଣ କଣ ସବୁ ନନଭେଜରେ ଖାଇଲେ?
ଚାଉମିନ ଖାଇଛୁ, ଚିକେନ ପକୋଡ଼ା ଖାଇଛୁ, ଚିକେନ, ବହୁତ ଚିକେନ ଆଇଟମ୍ ଖାଇଛୁ।
ଶୁଣୁଥିଲେ ପ୍ରତିକ୍ରିୟା, ନନଭେଜର ବିଭିନ୍ନ ଆଇଟମ ରହିଛି ଏବଂ ସମସ୍ତେ ତାକୁ ଏନ୍ଜୟ କରୁଛନ୍ତି। ତେଣୁ ବାଲିଯାତ୍ରା ପଡ଼ିଆରେ ଛାଡ଼ଖାଇ ସେଲିବ୍ରେଟ କରିବା ବା ବାଲିଯାତ୍ରା ପଡ଼ିଆରେ ନନଭେଜ ର ଯୋଉ ରହିଛି ଡିସେସ୍ ବା ଯୋଉ ରହିଛି ବ୍ୟଞ୍ଜନ, ତାର ମଜା ନେବା ବା ତାର ଲୁତ୍ଫ ଉଠାଇବା ନିହାତି ଏବେ ଏକ ଭିନ୍ନ ଅନୁଭୂତି ଦେଇଥାଏ। ତେଣୁ ବାଲିଯାତ୍ରା ପଡ଼ିଆରେ ଅଧିକାଂଶ ଲୋକେ ଛାଡ଼ଖାଇକୁ ପାଳନ କରିଥାନ୍ତି। ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା ପରଦିନ ଛାଡ଼ଖାଇ ହୋଇଥାଏ ଏବଂ ଆଜି ଯେହେତୁ ବୁଧବାର ଅଛି, ସେଥିପାଇଁ ମଧ୍ୟ ଯୋଉ ରହିଛନ୍ତି ଗ୍ରାହକ ବା ଖାଦ୍ୟପ୍ରେମୀ, ସେମାନଙ୍କ ମନ ଭିତରେ ବାଲିଯାତ୍ରା ପଡ଼ିଆରେ ଛାଡ଼ଖାଇ ପାଳନ କରିବା ପାଇଁ ବା ଏଇଠି ଆମିଷ ଭକ୍ଷଣ କରିବା ପାଇଁ ବ୍ୟାକୁଳତା ବେଶ ବଢ଼ିଯାଇଛି। କଟକରୁ କ୍ୟାମେରା ପର୍ସନ ଆଲୋକ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଲୋକଙ୍କୁ ଆଇନ ସେବା ଏବଂ ବିଚାର ପ୍ରକ୍ରିୟା ତଥା ଓଡ଼ିଶା ହାଇକୋର୍ଟ ବାବଦରେ ସୂଚନା ଦେବା ପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି। ଏହି ଅବସରରେ ଓଡ଼ିଶା ହାଇକୋର୍ଟ ଢାଞ୍ଚାରେ ନିର୍ମିତ ହୋଇଥିବା ଏହି ବିଶେଷ କଳାକୃତିକୁ ହାଇକୋର୍ଟ ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଉଦ୍ଘାଟନ କରିଛନ୍ତି। ଏହାପରେ ମୁଖ୍ୟ ବିଚାରପତିଙ୍କ ସହିତ ହାଇକୋର୍ଟରେ କାର୍ଯ୍ୟରତ ବହୁ ବିଚାରପତି ବାଲିଯାତ୍ରା ବୁଲି ଦେଖିଛନ୍ତି।
This is the first time that the Orissa High Court and the Odisha Judiciary, including its important organs, including the Legal Services Authority, the Judicial Academy, they've got showcased for the public. So in one place, the public can come to know what is happening within the judiciary and what is its various activities and functions. So this is a great opportunity for the High Court to reach out to the people and for the people to reach out to the High Court.
Bargarh Dhanuyatra ମହୋତ୍ସବର ମୁକ୍ତାକାଶ ରଙ୍ଗମଞ୍ଚରେ ଅଭିନୟ କରିବା ପାଇଁ ଚାଲିଛି କଳାକାର ଚୟନ ପ୍ରକ୍ରିୟା। ଦ୍ୱିତୀୟ ଦିନ ଚୟନ ପ୍ରକ୍ରିୟାରେ ପ୍ରଥମରେ ଚାଣ୍ଡୁର ଅଭିନୟ ପାଇଁ ଅଡିସନ୍ ଟେଷ୍ଟ ହୋଇଥିଲା। ଏହାପରେ ମୁଷ୍ଟିକ, ମହାମନ୍ତ୍ରୀ, ଅକ୍ରୁର ଏବଂ ସାର୍ତକୀ ଅଭିନୟ ପାଇଁ କଳାକାର ଚୟନ ହୋଇଥିଲେ। ଜଣେ ପରେ ଜଣେ ଅଭିନେତା ମଞ୍ଚକୁ ଆସି ନିଜ ନିଜର ଅଭିନୟ ଦେଖାଇଥିଲେ। ଅଭିନୟ ପାଇଁ କଳାକାରଙ୍କୁ ମାତ୍ର 5 ମିନିଟ୍ ସମୟ ଦିଆଯାଇଥିବା ବେଳେ ସେହି ସମୟରେ କଳାକାରମାନେ ସେମାନଙ୍କ କଳା ନୈପୁଣ୍ୟ ପ୍ରଦର୍ଶନ କରିଥିଲେ। ଚାଣ୍ଡୁର କଳାକାର ପାଇଁ ମୋଟ 19 ଜଣ କଳାକାର ଆବେଦନ କରିଥିବା ବେଳେ ମୁଷ୍ଟିକ ପାଇଁ 10, ଅକ୍ରୁର ପାଇଁ 17, ମହାମନ୍ତ୍ରୀ ପାଇଁ 22, ସାର୍ତକୀ ପାଇଁ 10 ଜଣ କଳାକାର ଆବେଦନ କରିଥିଲେ। କଳାକାରଙ୍କ ପ୍ରତିଭାକୁ ଅତି ଗମ୍ଭୀରତାର ସହିତ ନିରୀକ୍ଷଣ କରିଥିଲେ ମୋଟ 7 ଜଣ ବିଚାରପତି। ଦୁଇ ଦିନରେ 10 ଜଣ ପାର୍ଶ୍ୱ କଳାକାରଙ୍କ ଅଡିସନ୍ ଶେଷ ହୋଇଥିବା ବେଳେ ଗୁରୁବାର ଧନୁଯାତ୍ରା ମହୋତ୍ସବର ମହାନାୟକ ତଥା ମହାରାଜ କଂସ କଳାକାରଙ୍କ ଅଡିସନ୍ ଟେଷ୍ଟ ହେବ। ପରେ ବିଚାରପତିମାନେ ସର୍ବସମ୍ମୁଖରେ ସମସ୍ତ କଳାକାରଙ୍କ ନାଁ ଘୋଷଣା କରିବେ। ଡିସେମ୍ବର 27ରୁ ଆରମ୍ଭ ହେବ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ। ଚଳିତ ବର୍ଷ 75ତମ ଧନୁଯାତ୍ରା ମହୋତ୍ସବକୁ ନେଇ ଏବେଠୁ ଚଳଚଞ୍ଚଳ ହେଲାଣି ବରଗଡ଼ ସହର।
ଚାଣୁର ଏବଂ ମୁଷ୍ଟିକ ଭୂମିକାରେ ଯେଉଁମାନେ ଆବେଦନ କରିଥିଲେ, ସେମାନଙ୍କର ଅଡ଼ିସନ୍ କାର୍ଯ୍ୟକ୍ରମ ହେଇଛି ଏବଂ ପ୍ରଥମ ଦିନ ଯେପରି 7 ଜଣ ଜଜ୍ ଆମର ରହିଥିଲେ, ସେଇ 7 ଜଣ ଯାକ ଚୟନକର୍ତ୍ତା ଆଜି ମଧ୍ୟ ଉପସ୍ଥିତ ଅଛନ୍ତି। କାଲି ମଧ୍ୟ ସେଇ 7 ଜଣ ଯାକ ଚୟନକର୍ତ୍ତା ଉପସ୍ଥିତ ରହିବେ ଏବଂ କାଲି କଂସ ମହାରାଜାଙ୍କର ଭୂମିକା ପାଇଁ ଅଡ଼ିସନ୍ ନିଆଯିବ।
ମଲ୍ଲ ମଧ୍ୟ ଶ୍ରେଷ୍ଠ ମଲ୍ଲ, ନାମ ମୋର ମୁଷ୍ଟିକ। ବ୍ରହ୍ମ ବଳେ ବଳିଆନ ମୁହିଁ, ଦକ୍ଷ ଯକ୍ଷ ନାଗ ଗନ୍ଧର୍ବ କିନ୍ନର।
ମଲ୍ଲ ମଧ୍ୟ ଅଗ୍ରଗଣ୍ୟ ମଲ୍ଲ, ନାମ ମୋର ଚାଣୁର। ମହାରାଜ, ଏ ଚାଣୁର ମଲ୍ଲ ଜୀବିତ ଥିବା ପର୍ଯ୍ୟନ୍ତ ଭୟ ନାହିଁ ମଥୁରା ରାଜ୍ୟରେ। ଏ ହା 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 ଏ ହା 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 ଏ ହା ହା।
ଆଶା ଆକାଂକ୍ଷା ନେଇ ଆଜି ବରଗଡ଼ ବିଶ୍ୱ ପ୍ରସିଦ୍ଧ ଚୟନ ପ୍ରକ୍ରିୟାରେ ଭାଗ ନେଇଛି। ଆଉ ମୋର ଆଶା ଅଛି, ବିଶ୍ୱାସ ଅଛି ଯେ ମୁଁ ନିଶ୍ଚୟ ଦିନେ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ମହାମନ୍ତ୍ରୀ ଭାବରେ ମୁଁ ଅଭିନୟ କରିବା ପାଇଁ ମୋର ବହୁତ ଇଚ୍ଛା ଏବଂ ବହୁତ ବହୁତ ଖୁସି ଅଛି।
ଏଣିକି ବଢ଼ିବ ଶୀତ। ରାଜ୍ୟରେ ଶୀତ ଅନୁଭୂତ ହେବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାତିର ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। ଏହାପରେ ଅର୍ଥାତ୍ 12 ତାରିଖରୁ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ଫଳରେ ଶୀତ ଅନୁଭୂତ ହେବ। ପୂର୍ବରୁ ପୂର୍ବାବାୟୁ ପ୍ରଭାବରେ ବଙ୍ଗୋପସାଗରରୁ ଉଷ୍ମ ଜଳୀୟ ବାଷ୍ପ ରାଜ୍ୟକୁ ପ୍ରବେଶ କରୁଥିଲା। ଫଳରେ ଦକ୍ଷିଣ ଓଡ଼ିଶାରେ ବର୍ଷା ଏବଂ ଅନ୍ୟ ଅଞ୍ଚଳରେ କୋହଲା ପାଗ ରହିଥିଲା। ବର୍ତ୍ତମାନ ମେଘମୁକ୍ତ ଆକାଶ ରହିବା ସହିତ ପୂର୍ବା ବାୟୁ ଚଳନ କମିଛି। ଫଳରେ ତାପମାତ୍ରା ହ୍ରାସ ପାଇବା ସହିତ ଶୀତ ଆସିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ସ୍ପଷ୍ଟ କରିଛି। ଗତ 24 ଘଣ୍ଟାରେ ବୌଦ୍ଧରେ ସର୍ବନିମ୍ନ ତାପମାତ୍ରା 14 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ସେହିଭଳି ଆଜି ଦକ୍ଷିଣ ପଶ୍ଚିମ ସଂଲଗ୍ନ ଭାରତ ମହାସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ସହିତ ଏକ ଘୂର୍ଣ୍ଣିବଳୟ ଜଡ଼ିତ ହୋଇ ରହିଛି। ଏହାର ପ୍ରଭାବରେ ରାଜ୍ୟ ଉପରେ ସିଧାସଳଖ ପଡ଼ିବ ନାହିଁ ବୋଲି ମଧ୍ୟ ସ୍ପଷ୍ଟ କରାଯାଇଛି, ଯାହାଫଳରେ ଶୀତ ମଧ୍ୟ ବଢ଼ିବ।
हमारा जो फोरकास्ट है, इसमें अगला 5 दिन ही, मीन्स आज 9 नवंबर से 13 नवंबर तक सभी जिला में ड्राई वेदर ही रहने का चांसेस है और minimum temperature most of the places में ही अगला 3 दिन तक ज़्यादा चेंजेस होने का चांसेस नहीं है। 3 दिन का बाद मोस्ट ऑफ the places में मिनिमम टेम्परेचर 2 से 3 डिग्री तक सबसेक्वेंट 2 दिन में फॉल करने का चांसेस है।
ଟମାଟୋ ଚାଷ କରି ଲକ୍ଷପତି, ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କୁ ଦେଉଛନ୍ତି କର୍ମନିଯୁକ୍ତି। କୃଷି କ୍ଷେତ୍ରରେ ମଧ୍ୟ ସଫଳ ଉଦ୍ୟୋଗୀ ହୋଇପାରିବେ, ତାହା ସେ କରି ଦେଖାଇଛନ୍ତି ନବରଙ୍ଗପୁରର ହସମୁଖ ଲାଲ। ତାଙ୍କର ପ୍ରୟାସ ଏବେ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛି, ଯାହାଙ୍କ ଟମାଟୋ କେବଳ ଆଖପାଖ ଜିଲ୍ଲା ନୁହେଁ, ପଡ଼ୋଶୀ ରାଜ୍ୟରେ ମଧ୍ୟ ବଢ଼ୁଛି ଡିମାଣ୍ଡ।
ଏ ଦୃଶ୍ୟ ଯେତିକି ସୁନ୍ଦର, ସେତିକି ପ୍ରେରଣାଦାୟକ। ଏହା କେବଳ ଫାର୍ମ ନୁହେଁ, ଅନେକଙ୍କ ପାଇଁ ରୋଜଗାରର ମାଧ୍ୟମ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକର ବିଜରାଗୁଡ଼ା ଗାଁରେ ପ୍ରବେଶ କରିବା ମାତ୍ରେ ନଜର ପଡ଼େ ଏହି ଫାର୍ମ ଉପରେ। 45 ଏକର ବିଶିଷ୍ଟ ଏହି ଫାର୍ମରେ 32 ଏକରରେ ଚାଷ କରାଯାଇଛି, ଯେଉଁଥିରେ ଲଗାଯାଇଛି ଉନ୍ନତ କିସମର ହାଇବ୍ରିଡ୍ ଟମାଟୋ ଗଛ। ଅଗଷ୍ଟ ମାସରେ ମୋଟ 96,000 ଟମାଟୋ ଚାରା ରୋପଣ କରାଯାଇଥିଲା। ଆଉ ମାତ୍ର 2 ମାସ ପରେ କିଭଳି ରହିଛି ଦୃଶ୍ୟ, ତାହା ଆପଣଙ୍କ ସାମ୍ନାରେ।
ଅତ୍ୟାଧୁନିକ ଜ୍ଞାନକୌଶଳ ଦ୍ୱାରା କେମିତି ଭଲ ଚାଷ କରିହେବ, ଏ ହେଉଛି ତାର ଉଦାହରଣ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଫାର୍ମର ପରିଚାଳକ ରାମ ପାଢ଼ୀ।
ଆଜ୍ଞା, 32 ଏକର ଚାଷ ହେଇଛି। ଆଉ ଯେଉଁ ପାଣି ଯୋଉରେ ପୁରା ଆଧୁନିକ ଇଏରେ ହାଇ ଟେକ୍ନୋଲୋଜି ଚାଷ କରାହେଉଛି। 32 ପାଣି ଆମେ ଡ୍ରିପ୍ରେ ଦେଉଛୁ ଆଉ ସାର ବି ଡ୍ରିପ୍ରେ ଯାଉଛି। ଲେବର ଲାଗିଛନ୍ତି ଆଜ୍ଞା, ଆମର କମ୍ ସେ କମ୍ 70-80 ଲେବର ଲାଗିଛନ୍ତି ଆଜ୍ଞା। ଟମାଟୋ ଆମର ତ ଦିନକୁ 10ରୁ 15 ଟନ୍ ଭିତରେ ହେଉଛି।
ପ୍ରତି ଏକର ପିଛା ଖର୍ଚ୍ଚ ହୋଇଛି ପ୍ରାୟ 4 ଲକ୍ଷ ଟଙ୍କା। ଆଉ 2 ମାସ ପରେ ଟମାଟୋ ଫଳି ପାଚିବା ସହ ତୋଳା କାର୍ଯ୍ୟ ଚାଲୁ ରହିଛି। ଫାର୍ମରେ ପ୍ରାୟ 100 ଜଣ ପୁରୁଷ ଓ ମହିଳା କାମ କରୁଛନ୍ତି। ଗାଁ ନିକଟରେ କାମ ମିଳିବା ସହ ଠିକ୍ ସମୟରେ ଭଲ 2 ପଇସା ପାରିଶ୍ରମିକ ମିଳୁଥିବାରୁ ଶ୍ରମିକମାନେ ମଧ୍ୟ ଖୁସି। ଫାର୍ମରେ ଦୈନିକ 10 ଟନ୍ ଟମାଟୋ ତୋଳାଯାଉଛି, ଯାହାକୁ ବଛାଯାଇ ଝୁଡ଼ିରେ ଭର୍ତ୍ତି କରାଯାଏ। ପରେ ବେପାରୀମାନେ ଆସି ଏଠାରୁ ନେଇ ନବରଙ୍ଗପୁର ସମେତ କଳାହାଣ୍ଡି, କୋରାପୁଟ ଓ ପଡ଼ୋଶୀ ଛତିଶଗଡ଼କୁ ପଠାଇଥାନ୍ତି।
କାମ ନଥିଲାରୁ ବାହାରେ ଯାଉଥିଲେ, ନହେଲେ ଘରେ ଥିଲେ। ଏବେ କାମ ପାଖରେ ହେଲାରୁ ସମସ୍ତେ ଏଇଠି ଆସିକିନା କାମ କରୁଛନ୍ତି, ଆରି ପଇସା ଭଲରେ ରୋଜଗାର କରୁଛନ୍ତି, ଆରି ଭଲରେ ଚଳୁଛନ୍ତି।
ଏଠିକି ଆମର କାମ ହେଲା ଟମାଟୋ କାଢ଼ିବାର, କାଟା କରିବାର, ଗାଡ଼ିରେ ଲୋଡ଼ କରିବାର। ଆଉ ଏଠି ଖୁସି ଲାଗୁଛି, ଭଲ ପଇସା ପାଇ ହେଉଛି। ନହେଲେ ପ୍ରଥମେ ଆଗରେ ଆମେ କେଉଁଠି କେରଳ, ମୁମ୍ବାଇ, ଚେନ୍ନାଇ ଏଠି ଯାକ ବୁଲୁଥିଲୁ।
ଟମାଟୋ ଭଳି ପୂର୍ବରୁ ଏଠାରେ କଲରା ଚାଷ କରାଯାଇଥିଲା। କ୍ରପ୍ ରୋଟେସନ୍ ସିଷ୍ଟମରେ ଟମାଟୋ ପରେ ଅନ୍ୟ ପନିପରିବା ଚାଷ କରାଯିବ। ଏହାର ସଫଳତା ନବରଙ୍ଗପୁରରେ କୃଷି କ୍ଷେତ୍ରରେ ନୂଆ ଅଧ୍ୟାୟ ଯୋଡ଼ିବ, ଏଥିରେ ସନ୍ଦେହ ନାହିଁ। ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।
ମାନେ ମହୁଲପୋଚ ଖାଇକି ନିଶାସକ୍ତ ହେଇଛନ୍ତି ବୋଲି ଏହା ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ଯଦି ହାତୀ କୌଣସି ନିଶାଦ୍ରବ୍ୟ ସେବନ କରେ କିମ୍ବା ମହୁଲପୋଚ ଇତ୍ୟାଦି ଖାଏ, ତାହେଲେ ସେ ଉତ୍ପାତ କରେ, ଦୁନିଆ ଘର ଭଙ୍ଗା ଭଙ୍ଗି କରେ। ଘରଠାରୁ 20 ଫୁଟ 20 ମିଟର ଦୂରରେ ହାତୀ 24 ହାତୀରୁ 15 ହାତୀ ପ୍ରାୟ ଶୋଇଛନ୍ତି, ଆଉ 9ଟି ହାତୀ ସେମାନେ ତାଙ୍କର ଚଲାବୁଲା କରୁଛନ୍ତି।
ତେବେ ନିଶା ଛାଡ଼ିବା ପରେ ଗଜରାଜ କରିଥିଲେ ଜଳକ୍ରୀଡ଼ା। କାଜୁ ଜଙ୍ଗଲରୁ ବାହାରି ଏହି 24 ଟିକିଆ ହାତୀପଲ ବିଷ୍ଣୁପୁର ଗାଁ ଭିବିସାକୁଦର ସାହି ନିକଟରେ ଥିବା ପୋଖରୀ ଭିତରକୁ ପଶିଥିଲେ ଆଉ ଆରମ୍ଭ କରିଦେଇଥିଲେ ଜଳକ୍ରୀଡ଼ା। ଅନେକ ସମୟ ଧରି ପାଣିରେ ଖେଳି ମଜା ଉଠେଇଥିଲେ ଏମାନେ, ଯାହାକୁ ଦେଖିବାକୁ ଲୋକଙ୍କ ଭିଡ଼ ଲାଗିଥିଲା। ଆଉ ଏ ଭିଡ଼ କମିବା ପରେ ହାତୀ ଘଉଡ଼େଇବାକୁ ବନ ବିଭାଗ ନାକେ ଦମ ହୋଇଥିଲା।
ଦେଖିତେ ଭଲ ଲାଗୁଛି।
ଆଜ୍ଞା, ଗୋଟେ ଘର ପାଖରେ ଅଛନ୍ତି ଆଜ୍ଞା, କେମିତି ଆପଣ ଭୟଭୀତ ଅଛନ୍ତି କୁହନ୍ତୁ?
ଛାତ ଉପରେ ଦେଖୁଛି ଆଉ।
ହାତୀ ଏମିତି ମହୁ ଲିପି ଶୋଇପଡ଼ିବା ଏବଂ ନିଶା ଛାଡ଼ିବା ପରେ ଜଳକ୍ରୀଡ଼ା କରିବା ବେଶ କୌତୂହଳ ସୃଷ୍ଟି କରିଛି। କେନ୍ଦୁଝରରୁ ଅଭୟ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
କାମରେ ଆସୁନି ଚେକ୍ ଡ୍ୟାମ୍। ଲକ୍ଷାଧିକ ଟଙ୍କାରେ ନିର୍ମିତ ହୋଇଥିବା ଚେକ୍ ଡ୍ୟାମ୍ ଭାଙ୍ଗି ଯାଇଥିବା ବେଳେ ପ୍ରଶାସନ ପକ୍ଷରୁ ନିଆଯାଉନି ପଦକ୍ଷେପ। ଫଳରେ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଖଜୁରୀପାଲି ଚାଷୀ ମରୁଡ଼ିର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି।
ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଖଜୁରିଆପାଲି ଜଙ୍ଗଲ ଭିତରେ ତିଆରି ହୋଇଥିବା ଚେକ୍ ଡ୍ୟାମ୍ର ଦୃଶ୍ୟ। ଚାଷ ଜମିକୁ ପାଣି ଯୋଗାଇବା ପାଇଁ 2011-12 ଆର୍ଥିକ ବର୍ଷରେ ଏହାର ନିର୍ମାଣ ହୋଇଥିଲା। ଏଥିପାଇଁ ମୋଟ 14 ଲକ୍ଷ ବ୍ୟୟ ଅଟକଳ ହୋଇଥିଲା। ହେଲେ ନିମ୍ନମାନର କାମ ଯୋଗୁଁ ଚେକ୍ ଡ୍ୟାମ୍ ପୁରା ଭାଙ୍ଗି ଯାଇଥିବା ଅଭିଯୋଗ ହୋଇଛି। ଚେକ୍ ଡ୍ୟାମ୍ରେ ପାଣି ରହୁନଥିବାରୁ ଆଖପାଖ ଅଞ୍ଚଳର ଚାଷୀ ମରୁଡ଼ିର ସମ୍ମୁଖୀନ ହେଉଛନ୍ତି। ଏନେଇ ଜିଲ୍ଲା ପ୍ରଶାସନକୁ ଜଣାଇଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନଥିବା ଚାଷୀ ଅଭିଯୋଗ କରିଛନ୍ତି।
ଚେକ୍ ଡ୍ୟାମ୍ଟା ଭାଙ୍ଗି ସେଟା କେହି ଆର୍ ନାଇଁ କରବାକେ ଆମେ ବହୁତ ସେଥିର୍ଲାଗି କହୁଛୁ। ପାଣି ବହୁତ ଅସୁବିଧା ହେଉଛି।
ଚେକ୍ ଡ୍ୟାମ୍ଟେ ହେଇଥିଲା ଆଉ ସେଟା ପୁରା 5-6 ହେଇଗଲାନ, ଏଟା ଭାଙ୍ଗି ଯାଇଛି। ଆଉ ସେଟା ସେତୁ ଯେନ୍ ହେଇଥିଲା, ସେତୁ ପାଣି ଚାଷ ଜମିକେ ମାଡ଼ୁଥିଲା ଯେ ଭଲ୍ ଚାଷବାସ କରି ହେଉଥିଲା। ଏଇଟା ଭାଙ୍ଗିବାର ଫଳରେ ସେଟା ଆର୍ ଚାଷ ଜମିକେ ପାଣି ନାଇଁ ମାରିଲା, ଆର୍ ସେଟା ଚାଷବାସ ଆମର ରହିଯାଉଛି।
ବର୍ଷା ପାଣି ସୁରକ୍ଷା ହେଇକରି ଆମର ଚାଷ ଜମିରେ ଲାଗୁଥିଲା। ଏବେ ବର୍ଷା ପାଣି ବହୁତ କମ୍ ହେଉଛି। ପାଣି ସୁବିଧା କୌଣସି ପ୍ରକାର ଆମର ଗାଁରେ ନାଇଁନ। ଚେକ୍ ଡ୍ୟାମ୍ଟା ଯଦି କାମ କରାଯାଇତା, ଆମ ଚାଷୀମାନଙ୍କ ଲାଗି ବହୁତ ଉପକାର ହେତା।
ମରାମତି ଦେଖିବାକୁ ପଡ଼ିବ ଆମକୁ ଏକ୍ଜାକ୍ଟଲି କେତେ ଡ୍ୟାମେଜ୍ ଅଛି। ଡ୍ୟାମେଜ୍ ଆସେସମେଣ୍ଟ କରିକି ଆମେ ନିଶ୍ଚିତ ଆମେ ତାର ମରାମତି କରିଦେଇପାରିବା।
ଚାଷୀ ଓ ଚାଷର ଉନ୍ନତି ପାଇଁ ସରକାର ଅନେକ ପଦକ୍ଷେପ ନେଉଛନ୍ତି, ହେଲେ ତାହା କେତେ କାର୍ଯ୍ୟକାରୀ ହେଉଛି ଏହି ଚିତ୍ରରୁ ତାହା ଅନୁମାନ କରିହେଉଛି। ସରକାର ଚାଷୀଙ୍କ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିବା ବେଳେ ପ୍ରଶାସନିକ ଅବହେଳାରୁ ତାହା କାର୍ଯ୍ୟରେ ରୂପାନ୍ତରିତ ହୋଇପାରୁନାହିଁ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ଖୋର୍ଦ୍ଧାରେ ପଥର ଖଣି ଖନନରେ ଅନିୟମିତତାକୁ ନେଇ ଶ୍ରୀମନ୍ଦିର ପ୍ରଶାସନକୁ 12 କୋଟିର ଏନ୍ଜିଟି ଛାଟ। ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପାଖରେ ଟଙ୍କା ପଇଠ ପରେ ଆରମ୍ଭ ହେବ କ୍ଷୟକ୍ଷତିର ଭରଣ ପୋଷଣ। ତେବେ ଏଥିପାଇଁ କେବଳ ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ ଦାୟୀ ନା ଖଣି ନିଲାମଧାରୀ ଏବଂ ଖୋର୍ଦ୍ଧା ପ୍ରଶାସନ, ତାହାର ତଦନ୍ତ ପାଇଁ ଦାବି ଜୋର ଧରିଛି। ସେପଟେ ନିଷ୍ପତ୍ତି ବିରୋଧରେ ଉଚ୍ଚ ଫୋରମକୁ ଯିବୁ ବୋଲି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ କହିଛନ୍ତି।
ଖୋର୍ଦ୍ଧା ଜିଲ୍ଲାରେ ଥିବା ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନର ଖଣି ଖନନରେ ଅନିୟମିତତା ନେଇ ଏନ୍ଜିଟିରେ ତାପଙ୍ଗର ବିଧୁଭୂଷଣ ହରିଚନ୍ଦନ ଅଭିଯୋଗ କରିଥିଲେ। ଅଭିଯୋଗର ଶୁଣାଣି କରି ଏନ୍ଜିଟି ଶ୍ରୀମନ୍ଦିର ପ୍ରଶାସନକୁ 12 କୋଟିର ଜୋରିମାନା କରିଛନ୍ତି। ଖଣି ଖନନ ନିୟମରେ ଅନିୟମିତତା ହୋଇଥିବାରୁ ଏହି ଅର୍ଥ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପାଖରେ ପୈଠ କରିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି ଏନ୍ଜିଟି। ସେପଟେ ଏହି ଜରିମାନା ଅର୍ଥ ପ୍ରଚୁର ନୁହେଁ ବୋଲି ଆଇନଜୀବୀ କହିଛନ୍ତି। ଖଣି ନିଲାମ ବେଳେ ଅନେକ ନିୟମ ରହିଛି। ତେବେ ସେସବୁରେ ନିଲାମଧାରୀ ଅନିୟମିତତା କରାଯାଉଥିବାରୁ ସାଧାରଣ ଲୋକେ ଅନେକ ସମସ୍ୟାରେ ପଡ଼ୁଥିବା ଅଭିଯୋଗ ହୋଇଛି। ଏହାର ତଦନ୍ତ କରିବାକୁ ଦାବି ହୋଇଛି।
ଶହ ଶହ ଏକର, ଶହ ଶହ ଖଣି, ଶହ ଶହ କୋଟି ଟଙ୍କାର ଘୋଟାଲା ହେଇଛି। ଏଥିରେ ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଆଉ ଖଣି ମାଫିଆମାନେ ଲୁଟ୍ ରହିଛନ୍ତି। କିନ୍ତୁ ଏହାକୁ ଚେକିଂ କରି ଏହାକୁ ଫାଇନ୍ କରିବା ଦରକାର।
ଏନ୍ଜିଟି ଏ ପଦକ୍ଷେପ ବହୁ ଆଗରୁ ନେବାର ଥିଲା। 12 କୋଟି ହେଉଛି ସମୁଦ୍ରକୁ ଶଙ୍ଖେ, 12 କୋଟି ରିକଭରି ହେଇପାରିବନି। ଏ ସହସ୍ର କୋଟି ଟଙ୍କାରେ ଏଠି ବର୍ତ୍ତମାନ ହରଣ ଚାଉଳ ହେଇଛି ଏସବୁ କାର୍ଯ୍ୟକ୍ରମ। ତେଣୁ ବହୁ ପୂର୍ବରୁ ଏ କାର୍ଯ୍ୟକ୍ରମ ହେବାର ଥିଲା। ତେଣୁ ଯେଉଁ ଏନ୍ଜିଟି ଯେଉଁ କାର୍ଯ୍ୟକ୍ରମ ଗ୍ରହଣ କରିଛି, ସ୍ୱାଗତକାରୀ ପଦକ୍ଷେପ।
ସୂଚନା ଅନୁସାରେ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନର ସର୍ବାଧିକ ଜମି ଖୋର୍ଦ୍ଧା ଜିଲ୍ଲାରେ ରହିଛି। ସେସବୁ ଜମିରେ ମାଙ୍କଡ଼ା ପଥର ଖାଦାନଠାରୁ କଳା ମୁଗୁନି ପଥର ଖଣି ରହିଛି। ସବୁ ଖଣିକୁ ମନ୍ଦିର ପ୍ରଶାସନ ପକ୍ଷରୁ ନିଲାମ ଦିଆଯାଏ। ଖଣି ନିଲାମ ଦାୟିତ୍ୱ ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ ନିକଟରେ ରହିଥିବାରୁ ଏହାର ତଦନ୍ତ ପାଇଁ ଦାବି ହୋଇଛି। ସେପଟେ ଏନ୍ଜିଟିର ରାୟ ବିରୁଦ୍ଧରେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲର ଉଚ୍ଚ ଫୋରମକୁ ଯିବୁ ବୋଲି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ କହିଛନ୍ତି। ଆବଶ୍ୟକ ପଡ଼ିଲେ ସୁପ୍ରିମକୋର୍ଟରେ ଷ୍ଟେ ପାଇଁ ମଧ୍ୟ ଚ୍ୟାଲେଞ୍ଜ କରାଯିବ। ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଏହି କ୍ଷତି ଭରିବାକୁ ପୂର୍ବରୁ ସରକାରଙ୍କୁ ଜଣାଯାଇଛି। ଏନେଇ ଉଚ୍ଚସ୍ତରୀୟ ବୈଠକ କରି ଏ ପ୍ରସଙ୍ଗରେ ଆଲୋଚନା କରାଯିବ ବୋଲି ଉନ୍ନୟନ ପ୍ରଶାସକ କହିଛନ୍ତି।
ଇଏ 12 କୋଟି କ'ଣ କରିଦେଲେ? ଏ 100 କୋଟି କଲେ ବି ତାର ମାନେ ସନ୍ତୁଷ୍ଟଜନକ ହେବନି। ଇଏ ପୁରା ମିଲି ଭଗତରେ ଚାଲିଛି। ଜଗନ୍ନାଥ ପ୍ରଶାସନକୁ ଯାହା କରିଛନ୍ତି ଆହୁରି ଅଧିକା କରିବା କଥା, ତତ୍ସହିତ ପ୍ରଶାସନ ମଧ୍ୟ ଏଥିରେ ଇନଭଲଭମେଣ୍ଟ ଅଛି।
ଖଣି ଯେତିକି ରହିଛି ସେଟା ହେଉଛି ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଜୁରିଷ୍ଡିକ୍ସନ ଭିତରେ। ସୋ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ପାଖରେ ଡିପୋଜିଟ୍ କରିବା ପାଇଁ ନିର୍ଦ୍ଦେଶ ରହିଛି। ଅପସନ୍ ତ ରହିଛି ସଦାବେଳେ, କିନ୍ତୁ ଆମର ଯୋଉଟା ପ୍ରଶାସନିକ ନିଷ୍ପତ୍ତି ରହିବ, ଆମର ଆଡଭୋକେଟଙ୍କର ପରାମର୍ଶ ରହିବ, ସେ ଉପରେ ଆମେ ଫର୍ଦର ଆକ୍ସନ ନେବୁ।
ଗୁରୁତ୍ୱପୂର୍ଣ୍ଣ ବିଷୟ, ଯେମିତି ଭବିଷ୍ୟତରେ ଏହାର ପୁନରାବୃତ୍ତି ନ ହେବ ସେଥିପାଇଁ ଦୃଷ୍ଟି ଦେବା ସହିତ ଆବଶ୍ୟକ ହେଲେ ସେମାନଙ୍କୁ ଡକାଯାଇକିନା, ଯେହେତୁ ସେମାନେ ରେସ୍ପନ୍ସିବୁଲ୍ ଥିଲେ, ଯେହେତୁ ଖଣି ନିଲାମ ନେଇଥିଲେ, ତ ସେମାନଙ୍କ ସହିତ ଆଲୋଚନା କରାଯାଇ ଏ ବିଷୟରେ ଯାହା କିଛି ପଦକ୍ଷେପ ନିଆଯିବ।
ଖୋର୍ଦ୍ଧାର ବେଗୁନିଆ ବ୍ଲକ ଓ ଖୋର୍ଦ୍ଧା ବ୍ଲକରେ ଥିବା ସମସ୍ତ ଖଣିରୁ କେତେ ଖନନ ହୋଇଛି ତାର ତଦନ୍ତ ଆବଶ୍ୟକ। ସେହିପରି କେବଳ ଶ୍ରୀମନ୍ଦିର ପ୍ରଶାସନ ଉପରେ ଏନ୍ଜିଟି ଜରିମାନା କରି ଚୁପ୍ ବସିବ ନା ଖଣି ଚୋରିର ମୂଳ ପର୍ଯ୍ୟନ୍ତ ପହଞ୍ଚିବ, ତାକୁ ଅପେକ୍ଷା। ଖୋର୍ଦ୍ଧାରୁ ସନ୍ତୋଷ ବାରିକଙ୍କ ସହ ପୁରୀରୁ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।